ଦେଖୁଥିବେ ପୋକଟି ମାନେ ଏତେ ନୃଶଂସ, ଚାଷୀର ମନ କଥା ବି ବୁଝୁନି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଞ୍ଜନ କୁମାର ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ ମୁଁ ଛିଡ଼ା ହେଇଛି ଗୋଟିଏ ଧାନ ବିଲରେ, ଆଉ ସେଠି ଗୋଟେ ଜିନିଷ ଦେଖିଛି, ଗୋଟେ ପୋକ ଦେଖିଛି। ଧାନକୁ ନଷ୍ଟ କରିବାକୁ ତାକୁ କୌଣସି କାରଣ ଦରକାର ନାହିଁ, ସିଏ ଖାଇ ଚାଲିବ ଆଉ ଆପଣଙ୍କ ଧାନ ବିଲ ସେମିତି ନଷ୍ଟ ହେଇ ଚାଲିଥିବ। ସେ ପୋକକୁ ମାରିବାର ଅଛି, ଆଉ ମୁଁ ବି ତା'ର ଔଷଧ ବି ଆପଣମାନଙ୍କୁ କହିବି। ସେ ଔଷଧ ବ୍ୟବହାର କଲେ ସେ ପୋକ ସମ୍ପୂର୍ଣ୍ଣ ଭାବେ ମରିବ। ଯଦି ଆପଣମାନଙ୍କ ବିଲରେ ପୋକ ଲାଗୁଛନ୍ତି, ତଥାପି ତାକୁ ମାରିବା ପାଇଁ ବ୍ୟବସ୍ଥା କରନ୍ତୁ, କାହିଁକିନା ଧାନର ମୂଳ ମାରିଦେଲା ଭଳିଆ ପୋକ ସିଏ, ଧାନ ଗଛ ଉଧେଇବ ନାହିଁ, ଧାନ ପତ୍ରକୁ ଟୋଟାଲ୍ ସିଏ ଖାଇଦେବ। ଇଏ ଦେଖୁଥିବେ ଧାନ ପତ୍ରକୁ କେମିତି ବାଗରେ ସେ ଖାଇଛି। ଧାନ ପତ୍ର ମୂଳ ପର୍ଯ୍ୟନ୍ତ ବି ଖାଇଛି ସେ ପୋକ। ଇଏ ହେଉଛି ତା'ର ବସା। ୟାକୁ ଛିଡ଼େଇକି ଆପଣଙ୍କୁ ଦେଖେଇବି। ସିଏ ପୁରା ଘର କରି ରହିଛି ଦୁଇଟା ପତ୍ରକୁ ନେଇ। ଏଇ ଆସିଗଲା। ଇଏ ଦେଖନ୍ତୁ, ସିଏ ଦୁଇଟା ପତ୍ରକୁ ନେଇ ବସା କରିଛି ପୋକଟି। ଏଇ ପୋକ ଯଦି ଲାଗିବ ତେବେ ଧାନକୁ ଭାରି କ୍ଷତି କରିବ। ଦେଖନ୍ତୁ କେମିତି ପୋଲ ଯେମିତି ହୋମ୍ ପାଇପ୍ ଯେମିତି ହୁଏ, ସେଇଭଳିଆ ଘର କରିଛି। ଆଉ ପୋକଟି ମଧ୍ୟ ଅଛି ୟା ଭିତରେ, ଏଇ ଦେଖିପାରୁଥିବେ। ଦେଖନ୍ତୁ ପୋକଟି କେତେ ବଡ଼, ଆଉ ପୋକ ରହିଛି ଦୁଇଟା ଧାନ ପତ୍ରକୁ ନେଇ ସିଏ ଭିତରେ ରହିଛି। ଆହୁରି ବି ଅଛନ୍ତି ପୋକ। ଆଉ ୟାକୁ ବାହାରକୁ ଫୋପାଡ଼ି ଦେଇ ଦେଖିପାରୁଥିବେ, ଆହୁରି ବି ପୋକ ଅଛନ୍ତି, ସବୁ ଲାଗିଛନ୍ତି। ଧାନ ଦେଖୁଥିବେ କେମିତି ତା'ର ଅବସ୍ଥା କରିଦେଲେଣି, ପୁରା କିଆରିଟା ସାରା ଲାଗିଛନ୍ତି ବୋଧେ। ଝିଣ୍ଟିକା ବି ଥିବେ, ଝିଣ୍ଟିକା ଖାଆନ୍ତି, ଝିଣ୍ଟିକାକୁ ବି ସେ ଔଷଧ କାମ କରିବ ଠିକ୍ରେ। ଦେଖିପାରୁଥିବେ ଇଏ ଆଉ ଗୋଟେ ପୋକ ଲାଗିଛି, ସିଏ ବି ପତ୍ର ଖାଇବାରେ ମାନେ ମାହିର। ପତ୍ରକୁ ଦେଖୁଥିବେ କେମିତି ବାଗରେ ସିଏ ସବୁ ଖାଇଛନ୍ତି। ଇଏ ଦେଖୁଥିବେ ପତ୍ର ଜାଲି କରିସାରିଲେଣି, ଜାଲି ଯାହା ତ ଖାଉଛନ୍ତି ଖାଉଛନ୍ତି, ପୁଣି ଅଧିକା ନଷ୍ଟ କରୁଛନ୍ତି। ତାଙ୍କର ବସା ବି ରହିଛି, ଦୁଇଟା ତିନିଟା ଲେଖାଏଁ ପତ୍ରକୁ ସିଏ ମୋଡ଼ି ବସା କରୁଛନ୍ତି। ଦେଖନ୍ତୁ ଇଏ ତାର ମୂଳ ପର୍ଯ୍ୟନ୍ତ ବି ଖାଇଛନ୍ତି। ଇଏ ଦେଖୁଥିବେ ସେ ପୋକ। ଚାଷୀମାନଙ୍କର ଇଏ ହେଉଛି ବଡ଼ ଶତ୍ରୁ। ଚାଷୀଙ୍କ ଦାନା ବୁଡ଼େଇବା ପାଇଁ ବସିଛନ୍ତି। ଇଏ ଏକ ନୂଆ ପ୍ରକାର ପୋକ, ମୁଁ ବୋଧେ ମୋ ଜୀବନରେ ଏମିତି ପୋକ ଦେଖିନି। ଦେଖନ୍ତୁ ତା'ର ଶିଙ୍ଗ ଯେମିତି, ଆଉ ପଛକୁ ଲାଞ୍ଜ ବି ଅଛି ସେମିତି। କେମିତି ମୁଣ୍ଡ ହଲାଉଛି ସିଏ, ଡର ଲାଗିବ ପାଖରୁ ଦେଖିଲେ, ତଥାପି ମୁଁ ହାତରେ ଧରିଛି। ଝିଣ୍ଟିକା ତ କାହିଁ ଦେଖାଯାଉନାହାନ୍ତି, ବୋଧେ ଏଇ ପୋକ ସବୁ ବସିକି ଖାଉଛନ୍ତି। ଝିଣ୍ଟିକା ନାହାନ୍ତି, ଏଇ ଦୁଇ ପ୍ରକାରର ପୋକ ଏ କିଆରିରେ ଦେଖାଯାଉଛନ୍ତି ବେଶୀ। ଏମାନଙ୍କୁ ବିଷ ଭାବରେ ଯଦି ବୁଲେଟ୍ ବିଷ କାମ କରିପାରେ, ଆଉ ଆନ୍ଥ ବି ବ୍ୟବହାର କରିପାରିବେ।
ଆଉ ସବୁଠୁ ପାୱାରଫୁଲ୍ ବିଷ ହେଲା ଏମାନଙ୍କ ପାଇଁ ଜାଇଲୋ ବିଷ। ଆମେ କୋବିରେ ବି ବ୍ୟବହାର କରୁ, ଆଉ ଯଦି ବିଲ ଢଳି ଲାଗିଥାଏ ତେବେ ଜାଇଲୋ ବି ବ୍ୟବହାର କରୁ। ଆଉ ଜାଇଲୋ ବିଷ ଯଦି ବି ପକାଇ ପାରିବେ, ଇଏ ସେଥିରେ କେବଳ ମରିବେ ଆଉ ଏମାନଙ୍କର ବଂଶ ନିପାତ ହେବ। ଦେଖୁଥିବେ, ଧାନ ବିଲକୁ ଖାଇକି ସେ କେମିତି କରିଛନ୍ତି, ତାଙ୍କ ଅବସ୍ଥା ଆଉ ନାହିଁ ଧାନ ଗଛର। ସେପଟରେ ବି ଖାଇଛନ୍ତି, ପୁରା କିଆରି ସାରା ଖାଇସାରିଲେଣି। ଦେଖୁଥିବେ, ପୋକଟି ମାନେ ଏତେ ନୃଶଂସ, ଚାଷୀର ମନ କଥା ବି ବୁଝୁନି। ଚାଷୀ କେତେ କ'ଣ ଖର୍ଚ୍ଚ କରି ସବୁ କରିଛନ୍ତି। ଆପଣମାନଙ୍କ ଧାନ ବିଲରେ ଯଦି ଲାଗିଛନ୍ତି, ତେବେ ତାକୁ ଜଲ୍ଦି ତା'ର ଉପଚାର କରନ୍ତୁ ଆଉ କୀଟନାଶକ ବ୍ୟବହାର କରନ୍ତୁ, କାହିଁକିନା ଧାନକୁ ନଷ୍ଟ କରିବା ପାଇଁ ଏମାନଙ୍କୁ ବେଶୀ ସମୟ ଲାଗିବନି। ଧାନର ଗ୍ରୋଥକୁ ଏମାନେ କମେଇ ଦେବେ, ପତ୍ରକୁ ସବୁ ଖାଇଦେବେ। ବନ୍ଧୁଗଣ, ରହିଲି, ବର୍ଷା ଆସିଲାଣି, ଘରକୁ ଯିବାକୁ ହେବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।